ବରଗଡ଼ ଜିଲ୍ଲା ବରାହଗଡ଼ଠାରେ ନୂତନ ଭାବରେ ନିର୍ମିତ ହୋଇଥିବା ବିକାଶ ମଲ୍ଟି ସ୍ପେସାଲିଟି ହସ୍ପିଟାଲର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ଆନୁଷ୍ଠାନିକ ଉଦ୍ଘାଟନ ହୋଇଯାଇଛି। ଏହି ମଲ୍ଟି ସ୍ପେସାଲିଟି ହସ୍ପିଟାଲ ପଶ୍ଚିମ ଓଡ଼ିଶା ପାଇଁ ବରଦାନ ସଦୃଶ ହେବ ବୋଲି ରାଜ୍ୟପାଳ ମତବ୍ୟକ୍ତ କରିଛନ୍ତି। ସମ୍ମାନିତ ଅତିଥି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବିକାଶ ଗ୍ରୁପର ପ୍ରଶାସନିକ ନିର୍ଦ୍ଦେଶକ ଡକ୍ଟର ନାଗେଶ୍ୱର ରାଓ ସଭାକୁ ପରିଚାଳନା କରିଥିବା ବେଳେ ନିର୍ଦ୍ଦେଶକ ଜି ଭାସ୍କର ରାଓ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ନିର୍ଦ୍ଦେଶକ ଡକ୍ଟର ସମରେନ୍ଦ୍ର ନାଥ ପଣ୍ଡା, ହସ୍ପିଟାଲର ମୁଖ୍ୟ ପରିଚାଳନା ଅଧିକାରୀ ଡକ୍ଟର ରବି କୁମାର, ଇନୋଦୟ ହସ୍ପିଟାଲର ଅଧ୍ୟକ୍ଷ ଡକ୍ଟର ଜି ରାମ ମୋହନ ମଞ୍ଚାସୀନ ଥିଲେ। ସମସ୍ତଙ୍କ ସହଯୋଗ ଏବଂ ଶୁଭେଚ୍ଛା ଦ୍ୱାରା ଏହି ହସ୍ପିଟାଲ ଏକ ଆଦର୍ଶ ହସ୍ପିଟାଲ ଭାବେ ଅଞ୍ଚଳବାସୀଙ୍କ ଆବଶ୍ୟକତାକୁ ପୂରଣ କରିବ ବୋଲି ବିକାଶ ଅଧ୍ୟକ୍ଷ ଡି ମୁରଲୀକ୍ରିଷ୍ଣା ମତବ୍ୟକ୍ତ କରିଥିଲେ। ବରଗଡ଼ରୁ ମୁକେଶ ସାହୁଙ୍କ ଆଧାର।
Able to provide this quality education, not only we as a whole. At the same time, the academic curriculum of the school, I think this school is
ଉଦ୍ବୋଧନ କରିପାରିଲେ ଆମର ଅଞ୍ଚଳର ବହୁତ ରୋଗୀ, ଯେନ୍ମାନେ କି ଗରିବ ରୋଗୀମାନେ ବାହାରେ ଯାଇକରି ବହୁତ ହଇରାଣ ହେଉଛନ୍, ସେମାନେ ଏ ସୁବିଧା ଏ ଜାଗାରେ ପାଇପାରିବେ। ଭଗବାନ ଆପଣମାନଙ୍କର ସମସ୍ତଙ୍କର ବହୁତ ମଙ୍ଗଳ କରନ୍।
Once I say that you are the sons and daughters of Mother India. Well, Mother India is Lena, daughter of Stalin, comes over here and sits on the banks of the Ganges for the moksha.